ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର। ସ୍ମାର୍ଟଫୋନ୍ ଅଭାବରୁ 91% ପିଲା ପଢ଼ିପାରୁନାହାନ୍ତି ପାଠ। ଶିକ୍ଷାରୁ ବଞ୍ଚିତ ହୋଇ ରହୁଛନ୍ତି ମାନସିକ ଚାପରେ। ସେପଟେ ବାଇଜୁ ଭଳି କମ୍ପାନୀ ବଢ଼ାଇ ଚାଲିଛନ୍ତି ବ୍ୟବସାୟ। ଶିକ୍ଷାରେ ଅସମାନତାକୁ ନେଇ ଉଠିଲା ପ୍ରଶ୍ନ। ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ଓଡ଼ିଶାରେ ଛନକା। ବିଦେଶରୁ ଫେରୁଥିବା ଲୋକଙ୍କ ଉପରେ ନଜର, ହେଲେ ମୁକୁଳା ପଡ଼ିଛି ସୀମା। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନାହିଁ ନଜର। ବିଶେଷଜ୍ଞ କହିଲେ, ନୂଆବର୍ଷର ପ୍ରଥମ 2 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଡେପୁଟେସନରୁ ଆସି ହେବେ ଓଡ଼ିଶା ପୁଲିସ ଡିଜି। ଅଭୟଙ୍କ ପରେ ପୁଲିସ ବିଭାଗର ମୁଖିଆ ହେବେ ସୁନୀଲ ବଂଶଲ। ପଞ୍ଚାୟତ ପୌର ନିର୍ବାଚନ ହେବ ମୁଖ୍ୟ ଚ୍ୟାଲେଞ୍ଜ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଲେ, ସେବା ଓ ସୁରକ୍ଷାକୁ ଦେବେ ପ୍ରାଥମିକତା। ଓଡ଼ିଶା ହୋଇଯିବ ଅଷ୍ଟ୍ରେଲିଆ। ନୀତି ଆୟୋଗର ବୈଠକ ପରେ ଉପାଧ୍ୟକ୍ଷ କହିଲେ, ଖଣିଜ ସମ୍ପଦର ବ୍ୟବହାର ଓ ବିଦେଶୀ ନିବେଶ ଆସିଲେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ଓଡ଼ିଶାର ଦାବି, ଅନ୍ୟ ଆଗୁଆ ରାଜ୍ୟ ସହ ସମକକ୍ଷ ହେବାକୁ ଦିଆଯାଉ ପ୍ରୋତ୍ସାହନ। ଚିତ୍ତରଞ୍ଜନଙ୍କ ମୃତ୍ୟୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଗଠନ ହେଲା ଚାରିଜଣିଆ କମିଟି। ସିଡିଆର୍ ଯାଞ୍ଚ କରି ମାମଲାର ପର୍ଦ୍ଦାଫାଶ କରିବାକୁ ଗଠନ ହେଲା ଟିମ୍। ସେପଟେ ସଞ୍ଜୟଙ୍କ ବିରୋଧରେ ବଢୁଛି ବିବାଦ। ପ୍ରଥମେ ମାଡ଼ ମାରିଲେ, ଏବେ ବିବାଦୀୟ ବୟାନ ଦେଲେ। ପୁଣି ଚର୍ଚ୍ଚାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧାରେ ମହିଳାଙ୍କ ପ୍ରଶ୍ନରେ ବିରକ୍ତ ହୋଇ କଲେ ଅପଶବ୍ଦର ପ୍ରୟୋଗ। କହିଲେ, ଭୋଟ ଦେଇଛ ବୋଲି କ'ଣ ମନଇଚ୍ଛା ବ୍ୟବହାର କରିବ? ଭାରତୀୟ କ୍ରିକେଟରେ ବିରାଟ ମହାଭାରତ। ଅଧିନାୟକ ପଦରୁ କିଭଳି ହଟିଲେ କୋହଲି? ଗାଙ୍ଗୁଲି ଦେଇଥିବା ବୟାନକୁ ଠିକ୍ ନୁହେଁ ବୋଲି କହିଲେ ବିରାଟ। ଦିନିକିଆ ଅଧିନାୟକ ପଦରୁ ହଟାଇବାର 90 ମିନିଟ୍ ପୂର୍ବରୁ ଆସିଥିଲା ଫୋନ୍।